ଭଗବାନ ବିଷ୍ଣୁଙ୍କର ଆୟୁଧ ହେଉଛନ୍ତି ସୁଦର୍ଶନ ଚକ୍ର। ସେ ଚକ୍ରାକାରରେ ରହନ୍ତି। ସୁଦର୍ଶନ ଚକ୍ର ସେ ଚକ୍ରାକାରରେ ଭଗବାନ ବିଷ୍ଣୁଙ୍କର ଡାହାଣ ହାତରେ ଉର୍ଦ୍ଧ୍ୱବାହୁରେ ସେ ବିରାଜମାନ କରନ୍ତି। ମାତ୍ର ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କ ପାଖରେ ତାର ବାମ ପାଖରେ ସେ ସ୍ତମ୍ଭାକାରରେ କାହିଁକି ରହୁଛନ୍ତି? ଏଠାରେ ଚକ୍ରାକାରରେ ରହିବା କଥା, କିନ୍ତୁ ଜଗନ୍ନାଥଙ୍କ ପାଖରେ ମହାପ୍ରଭୁ ସୁଦର୍ଶନ ସେ ଚକ୍ରାକାରରେ କାହିଁ ରହିଛନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସୁଦର୍ଶନଂ ମହାବାହୁ ବିଷ୍ଣୁଦ୍ୱାର ସୁରକ୍ଷିତଂ କପାଟ ଫେଡ଼ନଂ ଚୈବ ବିଷ୍ଣୁ ପୁଞ୍ଜମ କରମହଂ। ଯେତେବେଳେ ପୂଜକ ବିଷ୍ଣୁ ମନ୍ଦିରର ତାଙ୍କର ଦ୍ୱାର ଖୋଲନ୍ତି ବା କବାଟ ଖୋଲନ୍ତି, ସେହି ସମୟରେ ସେମାନେ ଏଇ ମନ୍ତ୍ର ଉଚ୍ଚାରଣ କରନ୍ତି। ଏଇ ଯେଉଁ ସୁଦର୍ଶନଙ୍କର ଏଇ ଯେଉଁ ମନ୍ତ୍ର ଉଚ୍ଚାରଣ କରି ସେମାନେ କବାଟ ଖୋଲନ୍ତି। ଏବଂ ପ୍ରାଚୀନ କାଳରେ ମଧ୍ୟ ବର୍ଣ୍ଣନା ରହିଛି, ସୁଦର୍ଶନ କେବଳ ବିଷ୍ଣୁଙ୍କର ଆୟୁଧ କେବଳ ନୁହନ୍ତି, ସେ ମଧ୍ୟ ତାଙ୍କର ଅଙ୍ଗରକ୍ଷକ ଏବଂ ତାଙ୍କର ଦ୍ୱାରପାଳ ଭାବରେ ମଧ୍ୟ ସେ ନିଯୁକ୍ତ ଥିଲେ। ଏ ହେଉଛନ୍ତି ସେଇ ସୁଦର୍ଶନ। ଏବଂ କୃଷ୍ଣ ଅବତାରରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର କୃଷ୍ଣ ଅବତାରରେ ଏଇ ଯେଉଁ ସୁଦର୍ଶନଙ୍କୁ ଗୋଟେ ମାନେ ଅନ୍ୟାୟ ଆଦେଶ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନଙ୍କୁ ଗୋଟେ ଅନ୍ୟାୟ ଆଦେଶ ଦେଇଥିଲେ ଏବଂ ସେଇ ଯେଉଁ ଭଗବାନଙ୍କ ଦ୍ୱାରା ଅନ୍ୟାୟ ଆଦେଶ ସେ ପାଳନ କରିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ତାପରେ ସେ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ହାତକୁ ସେ ନ ଫେରି ସେ ପଳେଇ ଆସିଥିଲେ ଏଇ ଯେଉଁ ପୁରୀ ଆମର ଶ୍ରୀକ୍ଷେତ୍ର ଧାମକୁ, ସମୁଦ୍ର କୂଳରେ ଆସି ସେ ନିପତିତ ହେଇଥିଲେ। ସେ ଘଟଣାଟି ଏଇଭଳି ନା, ଯେତେବେଳେ ଦ୍ୱାପର ଯୁଗର ଶେଷ ବେଳକୁ ଯେତେବେଳେ କୃଷ୍ଣଙ୍କର ଯେଉଁ ଯଦୁବଂଶ ଏବଂ କୃଷ୍ଣବଂଶୀମାନେ ସେମାନେ ଯେତେବେଳେ ଉଦ୍ଧତ ହେଲେ ଏବଂ ଯେତେବେଳେ ସେଇ ଉଦ୍ଧତ ହେଲେ, ସେଇ ଉଦ୍ଧତ ଯଦୁବଂଶକୁ ବିନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ। କାରଣ ଏହା ପୂର୍ବରୁ ମଧ୍ୟ ଗାନ୍ଧାରୀଙ୍କର ଅଭିଶାପ ଥିଲା ଏବଂ ମୁନି ଋଷିମାନଙ୍କର ମଧ୍ୟ ଶାମ୍ବଙ୍କ ପ୍ରତି ଅଭିଶାପ ଥିଲା ଯେ ଯଦୁବଂଶ ଧ୍ୱଂସ ହେବ ବୋଲି। ତେଣୁ ଏବଂ ମଧ୍ୟ ଯଦୁବଂଶର ଯେଉଁ ତାଙ୍କର ଯଦୁଙ୍କୁ ମଧ୍ୟ ଅଭିଶାପ ଥିଲା, ତାଙ୍କର ପିତା ଯଯାତି ସେ ମଧ୍ୟ ଅଭିଶାପ ଦେଇଥିଲେ ତାଙ୍କର ବଂଶ ଧ୍ୱଂସ ହେବ। ତେଣୁ ସେଇ ଯେଉଁ ଅଭିଶାପ ଗୁଡ଼ିକ ଏଇଠାରେ ପ୍ରତିଫଳିତ ହେଲା ଏକତ୍ର। କ'ଣ ହେଲା ନା, ଯଦୁବଂଶୀମାନେ ସେମାନେ ଉଦ୍ଧତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଯେ ଚିନ୍ତା କଲେ ଯେ ଏଇ ଯେଉଁ ଯଦୁବଂଶୀମାନଙ୍କୁ କିଭଳି ଭାବରେ ସେମାନଙ୍କୁ ବିନାଶ କରାଯିବ ଏବଂ ଏଇ ଯେଉଁ କୃଷ୍ଣବଂଶୀ ଏବଂ ଯଦୁବଂଶୀମାନେ ସେମାନଙ୍କୁ କ'ଣ କଲେ ନା, ଭଗବାନ ଶ୍ରୀକୃଷ୍ଣ କୋକୁଆ ଭୟ ସୃଷ୍ଟି କଲେ। କୋକୁଆକୁ ଅନୁଧାବନ କରିବା ପାଇଁ ତାଙ୍କର ଯଦୁବଂଶୀ ଏବଂ କୃଷ୍ଣବଂଶୀମାନେ ସେମାନେ ଯାଇ ପହଞ୍ଚିଲେ ଏରକାବନ। ଏରକାବନ କେଉଁଠାରେ ନା, ଯେଉଁଠାରେ ସେ ଯେଉଁ ଲୌହ ମୂଷଳକୁ ମୁନି ଋଷିମାନଙ୍କ ଦ୍ୱାରା ଅଭିଶପ୍ତ ଯେଉଁ ଲୌହ ମୂଷଳ ଶାମ୍ବ ଗର୍ଭରୁ ଯେଉଁ ବାହାରିଥିଲା, ତାକୁ କ'ଣ କଲେ, ସେମାନଙ୍କୁ ଯେଉଁ ଭୃତଙ୍କୁ ଆଦେଶ ଦିଆଯାଇଥିଲା ସମୁଦ୍ର ଜଳରେ ତାକୁ ଘୋରିବା ପାଇଁ। ସେ ଲୌହ ଚୂର୍ଣ୍ଣ ସେ ତରଙ୍ଗ ଘାତରେ ସେ ଯେତେବେଳେ ସମୁଦ୍ର ତୀରରେ ଯେତେବେଳେ ଲାଗିଲା, ସେଥିରୁ ଏରକାବନ ସୃଷ୍ଟି ହୋଇଥିଲା। ସେଇ ଏରକାବନରେ ଏ ଯେଉଁ କୃଷ୍ଣଙ୍କର ଯେଉଁ ଯଦୁବଂଶୀ ଏବଂ ଯେଉଁ କୃଷ୍ଣବଂଶୀ ସେମାନେ ଏକତ୍ର ହେଲେ ଏବଂ କାଦମ୍ବରୀ ମଦ୍ୟପାନ କଲେ, ଯାହାଫଳରେ ସେମାନେ ଉନ୍ମତ୍ତ ହୋଇ ଉଠିଲେ ଏବଂ ପରସ୍ପର ସେମାନେ କେହି କାହାକୁ ଚିହ୍ନି ପାରିଲେ ନାହିଁ ଏବଂ ଯାହାଫଳରେ ବାଗବିତଣ୍ଡା ଆରମ୍ଭ ହେଲା ଏବଂ ପରସ୍ପର ହଣାହଣି ହୋଇ ସମସ୍ତେ ଧ୍ୱଂସ ହୋଇଗଲେ। ସମସ୍ତେ ବିଷ୍ଣୁଙ୍କର କୃଷ୍ଣଙ୍କର ମାୟାରେ ସମସ୍ତେ ବିନଷ୍ଟ ହୋଇଗଲେ। କେବଳ ରହିଗଲେ କୃଷ୍ଣଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଯେଉଁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଏଇ ଯେଉଁ ପ୍ରଦ୍ୟୁମ୍ନ ମୋର ଜ୍ୟେଷ୍ଠ ପୁତ୍ର, ଏହାକୁ ମଧ୍ୟ ବିନାଶ କରିବା ଦରକାର। କାରଣ ଇଏ ଯଦି ବଞ୍ଚି ରହିବ, ତାହେଲେ ସେ ମନରେ ଗର୍ବ କରିବ, ସେ କୃଷ୍ଣଙ୍କର ପୁତ୍ର ବୋଲି ତା ମନରେ ଗର୍ବଜାତ ହେବ ଏବଂ ତାଙ୍କର ଯେଉଁ ଉତ୍ତରଦାୟକମାନେ ସେମାନେ ମଧ୍ୟ ଉଦ୍ଧତ ହୋଇଯିବେ ଏବଂ ସେମାନେ ଅହଙ୍କାରୀ ହୋଇଯିବେ। ସେଇଥିପାଇଁ ଏ ଯେଉଁ ପ୍ରଦ୍ୟୁମ୍ନକୁ ବିନାଶ କରିବା ନିହାତି ଆବଶ୍ୟକ। ଏଇଭଳି ଚିନ୍ତା କରି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା, ଏ ସୁଦର୍ଶନକୁ ଆଦେଶ ଦେଲେ, ଯାଅ ତୁମେ ଏଇ ଯେଉଁ ମୋର ଏଇ ଯେଉଁ ପୁତ୍ର ଯେଉଁ ରହିଛି ଯେଉଁ ପ୍ରଦ୍ୟୁମ୍ନ, ତାର ମସ୍ତକ ଛେଦନ କର। ସେତେବେଳେ ଏଇ ଯେଉଁ ସୁଦର୍ଶନ ଚିନ୍ତା କଲେ, ଜଣେ କୌଣସି ଅନ୍ୟାୟ କରୁନଥିବା ଜଣେ ବ୍ୟକ୍ତିଙ୍କୁ ମୋତେ ନିର୍ଦ୍ଦେଶ ଦେଉଛନ୍ତି ପ୍ରଭୁ ତାଙ୍କର ମସ୍ତକ ଛେଦନ କରିବା ପାଇଁ। ପ୍ରଭୁ ତ ଆଦେଶ ଦେଇଛନ୍ତି, ଆଦେଶ ପାଳନ କରିବାକୁ ପଡ଼ିବ। ତେଣୁ କ'ଣ କଲେ, ଏଇ ଯେଉଁ ସୁଦର୍ଶନ ସେ ଯାଇଥିଲେ କ'ଣ ନା ତାଙ୍କୁ ତାଙ୍କର ଯେଉଁ ମସ୍ତକ ଛେଦନ ସେ କ'ଣ କଲେ ନା ତାଙ୍କର ହାତରୁ ସ୍ଖଳିତ ହୋଇଗଲେ। ଭଗବାନ କୃଷ୍ଣଙ୍କର ହାତରୁ ସେ ସ୍ଖଳିତ ହୋଇଗଲେ ଏବଂ ସେ କ'ଣ କଲେ ନା ଏକାଥରକେ ପଳେଇ ଆସିଲେ କେଉଁଠିକୁ? ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ପ୍ରଦ୍ୟୁମ୍ନ ତ ବିନାଶ କଲେ। ବିନାଶ କରିବା ପରେ ସେ ଆଉ ଭଗବାନ କୃଷ୍ଣଙ୍କ ହାତକୁ ଆଉ ସେ ଫେରିଲେ ନାହିଁ। ସେ ଫେରିଲେ ନାହିଁ, ସିଧା ପଳେଇ ଆସିଲେ ସେ କେଉଁଠିକୁ ନା ଆମର ଯେଉଁ ଦକ୍ଷିଣ ସମୁଦ୍ର, ଯେଉଁ ଦକ୍ଷିଣ ସମୁଦ୍ର ସ୍ଥିତ ସେଇଠାରେ ସେ ନିପତିତ ହେଲେ। ଯେଉଁ ଶ୍ରୀକ୍ଷେତ୍ର ଧାମ ଶଙ୍ଖକ୍ଷେତ୍ର, ଯେଉଁଠାରେ କି ଦକ୍ଷିଣ ସମୁଦ୍ର, ସେ ମହୋଦଧି କୂଳରେ ସେ ନିପତିତ ହେଲେ ଏବଂ ସେଇଠାରେ ପରମ ଭଗବାନ ବିଷ୍ଣୁ ସେ ସେଇଠାରେ ଦାରୁ ବ୍ରହ୍ମ ରୂପରେ ସେ ଅବସ୍ଥାପିତ ହୋଇଥିଲେ। ଏବଂ ସେଇଠାରେ ସେ ଶ୍ରୀକ୍ଷେତ୍ର ପୁରୀରେ ଯେଉଁଠାରେ କି ମର୍ତ୍ତ ବୈକୁଣ୍ଠ, ସେଇଠାରେ ସେ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କର ବାମ ପାର୍ଶ୍ୱରେ ସେ ତାଙ୍କର ଯେଉଁ ଏଇ ସୁଦର୍ଶନ ସେ ଶକ୍ତି ସ୍ୱରୂପରେ ସେଇଠାରେ ବିଦ୍ୟମାନ ହେଉଛନ୍ତି। ଏବଂ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ଏଇ ସୁଦର୍ଶନ ସେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ଏବଂ କୌଣସି ଆୟୁଧ, କୌଣସି ଆମର ଭାରତବର୍ଷରେ କୌଣସି ମନ୍ଦିରରେ ଆୟୁଧ ପୂଜା ପାଇବା ବିରଳ। କେବଳ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ସୁଦର୍ଶନ ଭଗବାନଙ୍କର ଆୟୁଧ, ସେ ଦେବତା ରୂପରେ ପୂଜା ପାଉଛନ୍ତି। ଦେବତାମାନଙ୍କ ଗହଣରେ ରହି ଏଇ ସୁଦର୍ଶନ କେବଳ ଏଇ ଶ୍ରୀକ୍ଷେତ୍ରରେ ସେ ଭଗବାନଙ୍କ ସହିତ ସେ ପୂଜା ପାଉଛନ୍ତି। ଏବଂ ଏଠାରେ ସୁଦର୍ଶନ ଏବଂ ଜଗନ୍ନାଥ ଏହାକୁ ଏକ ଏବଂ ଅଭିନ୍ନ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏବଂ ଏଇ ଯେଉଁ ବାମନ ପୁରାଣରେ ମଧ୍ୟ ରହି ବର୍ଣ୍ଣନା କରାଯାଇଛି ଯେ ସମସ୍ତ ଦେବତାଙ୍କର ତେଜରେ ଏଇ ଯେଉଁ ସୁଦର୍ଶନଙ୍କର ସୃଷ୍ଟି ହୋଇଛି। ସମସ୍ତ ଦେବତାଙ୍କର ତେଜପୁଞ୍ଜରେ ସୁଦର୍ଶନଙ୍କର ସୃଷ୍ଟି। ଏବଂ ଅନ୍ୟ ଏକ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଏ ସୁଦର୍ଶନର ସୃଷ୍ଟି ସମ୍ପର୍କରେ ନା ସୂର୍ଯ୍ୟଙ୍କର ତେଜରୁ ଏଇ ସୁଦର୍ଶନଙ୍କର ସୃଷ୍ଟି ହୋଇଛି। ତେଣୁ ସେ ହେଉଛନ୍ତି ସୁଦର୍ଶନ, ସୁଦର୍ଶନ ଏବଂ କୁବିନାଶକ ମଧ୍ୟ। ସେ ହେଉଛନ୍ତି ସୁଦର୍ଶନ, ସୁରେ ସେ ସୁଦର୍ଶନ ଏବଂ କୁବିନାଶକ ମଧ୍ୟ। ତେଣୁ ଯେତେବେଳେ ଯେଉଁ ସୂର୍ଯ୍ୟଙ୍କର ତେଜ ଅତ୍ୟନ୍ତ ପ୍ରଖର ହେଲା, ସେତେବେଳେ ତାଙ୍କର ପତ୍ନୀ ଯିଏକି ସଂଜ୍ଞା, ସେ ତାଙ୍କର ତାପକୁ ସହିପାରିଲେ ନାହିଁ। ତେଣୁ ସେ ସୂର୍ଯ୍ୟଙ୍କ ଠାରୁ ପଳେଇ ଆସି ସେ ତପସ୍ୟା କରିବାକୁ ଗଲେ। ସେତେବେଳେ ଏଇ ଯେଉଁ ସଂଜ୍ଞାଙ୍କର ଯେଉଁ ପିତା ବିଶ୍ୱକର୍ମା, ସେ କ'ଣ କଲେ ନା ସୂର୍ଯ୍ୟଙ୍କର ତେଜରୁ ଏକ ଅଷ୍ଟମାଂଶକୁ ତାକୁ ବାହାର କରିନେଲେ ଏବଂ ସେଇ ଅଂଶରେ ସେ ସୃଷ୍ଟି ମାନେ ତିଆରି କରିଥିଲେ, ଏଇ ଯେଉଁ ସୁଦର୍ଶନ ଚକ୍ରର ସୃଷ୍ଟି କରିଥିଲେ। ଆହୁରି ପୁଷ୍ପକ ବିମାନ ମଧ୍ୟ ସୃଷ୍ଟି ହୋଇଥିଲା। ଶିବଙ୍କର ଯେଉଁ ତାଙ୍କର ଯେଉଁ ତ୍ରିଶୂଳ ମଧ୍ୟ ତିଆରି ହେଇଥିଲା ଏବଂ ଏଥିମଧ୍ୟରେ ଯେଉଁ ସୁଦର୍ଶନ ଚକ୍ର ମଧ୍ୟ ଅନ୍ୟତମ ଥିଲା। ଏହି ସୁଦର୍ଶନ ଚକ୍ରକୁ ଏଇଭଳି ଭାବରେ ସୃଷ୍ଟି କରିଥିଲେ। ଏବଂ ଯେଉଁ ବାମନ ପୁରାଣରେ ଯେଉଁ କଥା ବର୍ଣ୍ଣନା ରହିଛି ଯେ ସମସ୍ତ ଦେବତାଙ୍କର ତେଜରେ ଏଇ ଯେଉଁ ସୁଦର୍ଶନଙ୍କର, ଏଇ ଯେଉଁ ଆୟୁଧରାଜ ସୁଦର୍ଶନଙ୍କର ସୃଷ୍ଟି। ଇଏ ହେଉଛନ୍ତି ଶିଖାମୟ ସ୍ତମ୍ଭ ଭଳି। ଯେଉଁ ବାମନ ପୁରାଣ ଅନୁଯାୟୀ ଇଏ ହେଉଛନ୍ତି, ସୁଦର୍ଶନ ହେଉଛନ୍ତି ଶିଖାମୟ ସ୍ତମ୍ଭ ଭଳି। ଏବଂ ଇଏ ହେଉଛନ୍ତି କ'ଣ ନା ଜଗନ୍ନାଥ ଧାମରେ ଇଏ ସ୍ତମ୍ଭାକୃତି ଭାବରେ ରହିଛନ୍ତି ଏବଂ ଏହାଙ୍କର ଆକାର ହେଉଛି 84 ଯବ ବିଶିଷ୍ଟ, ଏହାର ହେଉଛି ଉଚ୍ଚତା। ସୁଦର୍ଶନଙ୍କର ଯେଉଁ ସେ ଶ୍ରୀମନ୍ଦିରରେ ଯେଉଁ ଅଛନ୍ତି ସ୍ତମ୍ଭାକାରରେ, ତାଙ୍କର ଉଚ୍ଚତା ହେଉଛି 84 ଯବ ବିଶିଷ୍ଟ ହେଉଛି ତାଙ୍କର ଉଚ୍ଚତା। ଏବଂ ସେ ରକ୍ତବର୍ଣ୍ଣ ବସ୍ତ୍ରରେ, ପାଟ ବସ୍ତ୍ରରେ ସେ ଆଚ୍ଛାଦିତ ହୋଇ ରହନ୍ତି। ଏବଂ ତାଙ୍କର ଯେଉଁ 22 ଯବ ବିଶିଷ୍ଟ ସୁଦର୍ଶନଙ୍କର ଓସାର। ଏବଂ ଏ ଯେଉଁ କଳି ଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ସେ ଶକ୍ତିବିହୀନ ଭାବରେ ସେ ଅଛନ୍ତି। ଯେଉଁ ସେତେବେଳେ କାହିଁକି ନା ଯଦି ଭଗବାନ ବିଷ୍ଣୁଙ୍କର ବା ଭଗବାନ ଜଗନ୍ନାଥଙ୍କର ହାତରେ ଯଦି ସେ ବିରାଜମାନ କରିବେ, ତାହେଲେ ଏ ଯେଉଁ ମର୍ତ୍ତ ବୈକୁଣ୍ଠର ଭକ୍ତମାନେ ସେମାନେ ଭୟ ପାଇଯିବେ ଏବଂ ଭରସି କରି ଭଗବାନଙ୍କ ନିକଟକୁ ଆସିପାରିବେ ନାହିଁ। ସେଥିପାଇଁ ଏଇ ସୁଦର୍ଶନଙ୍କୁ ଶକ୍ତିହୀନ କରିଦିଆଗଲା ଏଇଠାରେ ଯେ ଶକ୍ତିହୀନ ସ୍ତମ୍ଭ ଭାବରେ ତୁମେ ରୁହ ଏବଂ ଯାହାଫଳରେ ମୋର ଭକ୍ତମାନେ ଭରସି କରି ମୋ ନିକଟକୁ ଆସିପାରିବେ ଏବଂ ସୁଦର୍ଶନଙ୍କୁ ଆଉ ଭୟ କରିବେ ନାହିଁ। ସେଇଥିପାଇଁ ମହାପ୍ରଭୁ କ'ଣ କଲେ? ଏଇଠାରେ ସୁଦର୍ଶନକୁ ତାଙ୍କୁ ସ୍ତମ୍ଭ ରୂପ କରିଦେଲେ ଏବଂ ତାଙ୍କୁ ତେଜହୀନ କରିଦେଲେ। ଏବଂ ଏଇଠାରେ ସେ ଭଗବାନଙ୍କ ସହିତ ସେ ତ ପୂଜା ପାଇବେ, କିନ୍ତୁ ତାଙ୍କର ପାର୍ଶ୍ୱଦ ଭାବରେ ସେଇଠି ପୂଜା ପାଇବେ ସ୍ତମ୍ଭ ଭାବରେ ଏବଂ ଭକ୍ତମାନେ ଯେଭଳି ଭାବରେ ତାଙ୍କୁ ଭୟ କରିବେ ନାହିଁ, ସେଇଥିପାଇଁ ମହାପ୍ରଭୁ ତାଙ୍କୁ ସ୍ତମ୍ଭ ଆକାରରେ କରିଦେଇଛନ୍ତି। ଏବଂ ଏଇ ଯେଉଁ ସ୍ତମ୍ଭ ଆକାରରେ ଏଇଠି ସେ ରହିଛନ୍ତି, ଯେଉଁ ତାଙ୍କୁ ମଧ୍ୟ କୁହାଯାଏ ଗଦା ଆକାରରେ। ସେଇଠାରେ ଯେଉଁ ସୁଦର୍ଶନ ସ୍ତମ୍ଭ ଆକାରରେ ବା ଗଦା ଆକାରରେ ସେ ଏଇଠି ଅଛନ୍ତି ଭଗବାନଙ୍କର ବାମ ପାର୍ଶ୍ୱରେ। ଏବଂ ଯେଉଁ ରାମାୟଣ ଯୁଗରେ ଯଦି ଆମେ କଥା କହିବା ଯେ ସୁଦର୍ଶନ କାହିଁକି ସ୍ତମ୍ଭାକାର ହେଲେ, ରାମାୟଣ ଯୁଗରେ ଯେତେବେଳେ ରାବଣର ବଧ ହେଲା ଏବଂ ରାମାୟଣ ଯୁଦ୍ଧ ସମାପ୍ତ ହେଲା, ସେତେବେଳେ ସୀତାଙ୍କୁ ଉଦ୍ଧାର କରି ମହାପ୍ରଭୁ ରାମଚନ୍ଦ୍ର ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ରାଜ୍ୟାଭିଷେକ ହେଲା। ଏବଂ ତାପରେ ରାଜ୍ୟାଭିଷେକ ଶେଷରେ ହନୁମାନ କ'ଣ କଲେ ନା ସେ ପ୍ରଭାସ ତୀର୍ଥକୁ ଚାଲିଗଲେ ସେଇଠାରେ ତପସ୍ୟା କରିବା ପାଇଁ। ଦିନେ କ'ଣ ହେଲା, ତାପରେ ଯେଉଁ ଦ୍ୱାପର ଯୁଗ ମଧ୍ୟ ଆରମ୍ଭ ହେବ। ତାପରେ କ'ଣ ହେଲା, ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମ ସେ ଥରେ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଯେଉଁ ସୁଦର୍ଶନ ଚକ୍ରକୁ ଯେ ତୁମେ ହନୁମାନଙ୍କୁ ଥରେ ଡାକି ଆଣ, ହନୁମାନଙ୍କୁ ଡାକି ଆଣ। ଏଇ ଯେଉଁ ସୁଦର୍ଶନ ଚକ୍ର ଗର୍ବ ଔଦ୍ଧତ୍ୟ ପ୍ରକାଶ କରି ସେ ଯେତେବେଳେ ଗଲେ, ଦେଖିଲେ ଯେଉଁ ପ୍ରଭାସ ତୀର୍ଥରେ ଯେଉଁ ସ୍ଥାନରେ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ସେଇଠାରେ ବସିଛନ୍ତି ହନୁମାନ। ସେ ଚିନ୍ତା କଲେ, ଏଇ ଯେଉଁ ସାମାନ୍ୟ ମର୍କଟଟାକୁ ଡାକି ଆଣିବା ପାଇଁ ବା ସାମାନ୍ୟ ବାନରଟିକୁ ଡାକି ଆଣିବା ପାଇଁ ପ୍ରଭୁ ମୋତେ ଏଇ ଯେଉଁ ସାମାନ୍ୟ କାର୍ଯ୍ୟ ପାଇଁ ମୋତେ ପଠାଇଲେ। ତେଣୁ ସେ ତାଙ୍କୁ ଡାକିଲେ, ତାପରେ ତାଙ୍କୁ ନେଇ ଆସିଲେ। କିନ୍ତୁ ସେ ଯେତେବେଳେ ପହଞ୍ଚିଲେ, ହନୁମାନ ଯେତେବେଳେ ଦ୍ୱାର ଦେଶରେ ପହଞ୍ଚିଲେ, ସେତେବେଳେ ଏଇ ଯେଉଁ ସୁଦର୍ଶନ ତାଙ୍କର ପଥରୋଧ କରିଥିଲେ। ତାଙ୍କର ଆଗରେ ପଛରେ ଗୋଟେ ଲେଖା ଚକ୍ର ସୃଷ୍ଟି କରି ସେ ନିଜର ମାୟା ବଳରେ ଚକ୍ର ସୃଷ୍ଟି କରି ସେ ହନୁମାନଙ୍କର ପଥରୋଧ କଲେ। ସେତେବେଳେ ହନୁମାନ କ'ଣ କଲେ, ଏଇ ଯେଉଁ ସୁଦର୍ଶନଙ୍କୁ ତାଙ୍କୁ ଦଳି ମକଚି ତାଙ୍କୁ ଗୋଟେ ସ୍ତମ୍ଭ ଆକାରରେ କରିଦେଲେ ବା ଦଣ୍ଡ ଆକାର କରିଦେଲେ। ସେ ଦଣ୍ଡଟିକୁ ଧରି ସେ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ପ୍ରଶ୍ନ କଲେ ଯେ ହନୁମାନ, ତୁମକୁ ମୁଁ ଡାକି ଆଣିବା ପାଇଁ ମୁଁ ସୁଦର୍ଶନ ଚକ୍ରକୁ ପଠାଇଥିଲି, ସେ ବର୍ତ୍ତମାନ କାହିଁ? ସେତେବେଳେ ହନୁମାନ କହିଲେ, ସୁଦର୍ଶନ ଚକ୍ର କ'ଣ ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ କଥା ମୁଁ ଦେଖିଲି ଯେ ଆପଣଙ୍କର ଦ୍ୱାର ଦେଶରେ ଗୋଟେ ଚକ୍ର ମୋର ବାଟ ଓଗଳିଥିଲା, ଆଗରେ ପଛରେ ବାଟ ଓଗଳିଥିଲା। ମୁଁ ତାକୁ କ'ଣ କରିଦେଲି ନା ମୋଡ଼ି ମକଚି ଏଇ ଦଣ୍ଡ କରି ନେଇ ଆସିଛି। ଏ ହେଉଛି ସେଇ ଯେଉଁ ଚକ୍ରଟି।
ସେତେବେଳେ ସୁଦର୍ଶନ ଚକ୍ରର ତାଙ୍କର ଗର୍ବ ଅହଙ୍କାର ଦୂରୀଭୂତ ହୋଇଯାଇଥିଲା। ଭଗବାନ ଜାଣିପାରିଲେ ଏ ଯେଉଁ ହନୁମାନଙ୍କ ଦ୍ୱାରା ଯେଉଁ ସୁଦର୍ଶନ ଚକ୍ର ଯେଉଁ ତାର ଗର୍ବ କରୁଥିଲା, ତାର ଗର୍ବ ଏଇଠାରେ ଚୂର୍ଣ୍ଣ ହେଲା ଏବଂ ସେ ସ୍ତମ୍ଭ ଆକାରରେ ରହିଲେ। ଏଇ ଯେଉଁ ସ୍ତମ୍ଭ ଆମର ଯେଉଁ କଳିଯୁଗରେ ଜଗନ୍ନାଥଙ୍କ ପାଖରେ ବାମ ପାଖରେ ସେ ସ୍ତମ୍ଭ ଆକାରରେ ରହି ସେଇଦିନଠାରୁ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ସ୍ତମ୍ଭ ଆକାରରେ ମଧ୍ୟ ଆହୁରି ମଧ୍ୟ କୁହାଯାଏ, ଯେତେବେଳେ କୃଷ୍ଣ ଅବତାରରେ ଏଇ ସୁଦର୍ଶନକୁ ମଧ୍ୟ ପଠାଇଥିଲେ ହନୁମାନଙ୍କୁ ଆଣିବା ପାଇଁ, ସେତେବେଳେ ସତ୍ୟଭାମାଙ୍କର ମଧ୍ୟ ଗର୍ବ ହେଇଥିଲା, ଗରୁଡ଼ଙ୍କର ମଧ୍ୟ ଗର୍ବ ଥିଲା। ଏଇସବୁ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ କ'ଣ କରିଥିଲେ ନା, ସେଇ ହନୁମାନଙ୍କୁ ଆଣିବା ପାଇଁ, ଡାକି ଆଣିବା ପାଇଁ ସୁଦର୍ଶନକୁ ପଠାଇଥିଲେ। ସୁଦର୍ଶନ ଯାଇଥିଲେ ହନୁମାନଙ୍କୁ ଡାକି ଆଣିବା ପାଇଁ। ତାପରେ ହନୁମାନ ଆସିଥିଲେ ଦ୍ୱାରଦେଶରେ ଯେଉଁ ସେଇ ପୂର୍ବ ଭଳି ତାଙ୍କୁ ମଧ୍ୟ ସେ ଯେତେବେଳେ ପଥରୋଧ କଲେ, ତାଙ୍କୁ ମଧ୍ୟ ମୁହଁ ଭିତରେ ତାଙ୍କୁ ଜାକି ରଖି ସେ ପ୍ରଭୁଙ୍କ ନିକଟରେ ପହଞ୍ଚିଥିଲେ। ଏବଂ ମୁହଁରୁ ଯେତେବେଳେ ପ୍ରଭୁ ଯେତେବେଳେ ପଚାରିଲେ ସୁଦର୍ଶନଙ୍କର କଥା, ସେତେବେଳେ ମୁହଁରୁ ବାହାର କରିଦେଇଥିଲେ ହନୁମାନ। ଏବଂ ହନୁମାନଙ୍କର ମୁହଁ ଭିତରୁ ବାହାରି ତାକୁ ମଧ୍ୟ ସେ କ'ଣ କଲେ, ଆହୁରି ମାନେ ଗୋଲାକାର କରିଦେଲେ, ଗୋଲାକାର ତାକୁ ସ୍ତମ୍ଭାକାର କରିଦେଲେ। ଏବଂ ସେଇଠି ସୁଦର୍ଶନଙ୍କର ତ ଗର୍ବ ଦୂର ହୋଇଥିଲା। ତାପରେ ସତ୍ୟଭାମାଙ୍କୁ ମଧ୍ୟ ହନୁମାନ କହିଥିଲେ, ଏଭଳି ଅସୁନ୍ଦରୀଟାକୁ କାହିଁକି ଆପଣ ରଖିଛନ୍ତି? ସେଇଠୁ ସତ୍ୟଭାମାଙ୍କର ଗର୍ବ ଦୂର ହୋଇଥିଲା। ଏବଂ ଗରୁଡ଼ଙ୍କର ମଧ୍ୟ ତାଙ୍କର ଗର୍ବକୁ ମଧ୍ୟ ଭଗବାନ ସେଇଠାରେ ଦୂର କରିଦେଇଥିଲେ ଯେ ହନୁମାନଙ୍କ ଦ୍ୱାରା। ଏଇଭଳି ଭାବରେ ସୁଦର୍ଶନଙ୍କୁ ଯେ ହନୁମାନ ସେ ସ୍ତମ୍ଭାକାର କରିଦେଇଥିଲେ ଏବଂ ଯାହାଫଳରେ ସେ ଶ୍ରୀକ୍ଷେତ୍ରରେ ଏଇଭଳି ସ୍ତମ୍ଭାକାରରେ ସେ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ସୁଦର୍ଶନ ତାଙ୍କର ଯେଉଁ ପୁରୁଷ ରୂପ ହେଉଛି ଏଇ ଯେଉଁ ତାଙ୍କର ଚକ୍ରାକାର, ଚକ୍ରାକାର ହେଉଛି ତାଙ୍କର ପୁରୁଷ ରୂପ ଏବଂ ତାଙ୍କର ଗଦାକାର ହେଉଛି ତାଙ୍କର ସ୍ତ୍ରୀ ରୂପ। ଏବଂ ଏଇ ଯେଉଁ ଚକ୍ରାକାର, ସେଇଥିପାଇଁ ଚକ୍ରାକାର ଏବଂ ସ୍ତମ୍ଭାକାର ଏଇଭଳି ଭାବରେ ସମ୍ମିଳିତ ହୋଇ ସେ ହୋଇଛନ୍ତି ଜଗନ୍ନାଥଙ୍କ ପାଖରେ ଏଇଭଳି ସ୍ତମ୍ଭାକାର ରହିଛନ୍ତି। ଏବଂ ସିଏ ହେଉଛନ୍ତି କ୍ରିୟାଶକ୍ତି, ଭଗବାନଙ୍କର କ୍ରିୟାଶକ୍ତି ହେଉଛନ୍ତି ଏଇ ସୁଦର୍ଶନ। ଏବଂ ସୁଭଦ୍ରା ମଧ୍ୟ କ୍ରିୟାଶକ୍ତି। ତେଣୁ ସୁଭଦ୍ରାଙ୍କର ରଥରେ ଏଇ ଯେଉଁ ସୁଦର୍ଶନ ରହନ୍ତି, ପ୍ରଥମେ ଯାଆନ୍ତି, କାରଣ କ୍ରିୟାଶକ୍ତି କ୍ରିୟାଶକ୍ତି ସହିତ ସମ୍ମିଳିତ ହୁଅନ୍ତି। ସେଇଥିପାଇଁ ସୁଭଦ୍ରାଙ୍କର ଯେଉଁ ତାଙ୍କର ଯେଉଁ ରଥରେ ପଦ୍ମଧ୍ୱଜ ରଥ ବା ଦେବଦଳନ ରଥରେ ଏଇ ସୁଦର୍ଶନ କ୍ରିୟାଶକ୍ତି ଭାବରେ କ୍ରିୟାଶକ୍ତି ସୁଭଦ୍ରାଙ୍କ ସହିତ ସେ ଯାଆନ୍ତି। ତେଣୁ ଏଇ ହେଉଛନ୍ତି ଯେଉଁ ସ୍ତମ୍ଭକାର। ଏବଂ ତାଙ୍କୁ ମଧ୍ୟ ସେ ଅଭୟ ପ୍ରଦାନ ମଧ୍ୟ କରାଯାଇଛି। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏଇ ଶ୍ରୀମନ୍ଦିରରେ ସେ ଏଇଭଳି ଭାବରେ ତାଙ୍କୁ ସ୍ତମ୍ଭ ଭାବରେ ରଖାଯାଇଛି। ତେଣୁ ଆପଣମାନେ ଶୁଣିଲେ ଯେ ଶ୍ରୀମନ୍ଦିରରେ ସୁଦର୍ଶନ ସେ ଚକ୍ର ଆକାରରେ କାହିଁକି ନ ରହି ସେ ସ୍ତମ୍ଭାକାରରେ ରହିଛନ୍ତି। ତାପରେ ଆଉ ଗୋଟେ କଥା ଯେ ନୀଳଚକ୍ରରେ ମଧ୍ୟ ଅଛନ୍ତି ଯେଉଁ ଚକ୍ର, ସେ ହେଉଛନ୍ତି ଚକ୍ରାକାରରେ। ତାହେଲେ ସେ ଚକ୍ରାକାର ହେଉଛନ୍ତି କ'ଣ ନା ସେ ପୁରୁଷ ଶକ୍ତି, ସେ ହେଉଛନ୍ତି ଯେଉଁ ପୁରୁଷ ରୂପରେ, ରୂପରେ ସେ ଚକ୍ରାକାରରେ ରହିଛନ୍ତି ଏବଂ ଯେଉଁ ସ୍ତ୍ରୀ ରୂପରେ ଜଗନ୍ନାଥଙ୍କ ପାଖରେ ସେ ଏଇଭଳି ଗଦାକାରରେ ରହିଛନ୍ତି। ତେଣୁ ଏ ହେଲା ତାର ଯେଉଁ କଥା ଯେ ଜଗନ୍ନାଥଙ୍କ ପାଖରେ ସେ ଏଇଭଳି ଭାବରେ ଯେଉଁ ଚକ୍ରାକାରରେ ନ ରହି ସେ ଏଇଭଳି ସ୍ତମ୍ଭ ଆକାରରେ ସୁଦର୍ଶନ ଅଛନ୍ତି, ବିରାଜମାନ କରୁଛନ୍ତି। ତାର କାରଣ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।